କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ। ମାଲକାନଗିରି ପଡ଼ିଆ ଏବଂ କାଲିମେଳା ବ୍ଲକରେ କିସ୍ ପକ୍ଷରୁ ଦଶମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। କରୋନା ମହାମାରୀ ପାଇଁ ସେମାନେ ଏବେ ଘରେ ରହି ପାଠ ପଢୁଛନ୍ତି। ଖାଦ୍ୟ ଓ ପାଠ୍ୟ ପୁସ୍ତକ ପାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିଭଳି କରୋନା ସମୟରେ କିସ୍ ସହିତ ଜଡ଼ିତ ହୋଇ ଖାଦ୍ୟ ବଣ୍ଟନ ଓ କରୋନା ସମ୍ପର୍କରେ ବୁଝାଇଥିବା ଲୋକଙ୍କୁ କିସ୍ ଅନୁଷ୍ଠାନ ପକ୍ଷରୁ ଶ୍ରେଷ୍ଠ ଯୋଦ୍ଧାର ମାନପତ୍ର ପ୍ରଦାନ କରାଯାଇଛି।
କିସ୍ କଲେଜ ତରଫରୁ ଓଡ଼ିଶା ସାରା ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଜିଲ୍ଲାର ବାସୀ ପିଲାମାନେ ଯେଉଁ କିସ୍ରେ ପଢ଼ୁଛନ୍ତି, ତାଙ୍କ ପାଇଁ ନିଜ ନିଜ ଜିଲ୍ଲାରେ ବା ନିଜ ନିଜ ପଞ୍ଚାୟତରେ ଆଣିକି ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ଡ୍ରେସ୍ ପତ୍ର, କୋଶ୍ଚିନ୍, ବିସ୍କୁଟ ଏସବୁ ଜିନିଷ ଗାଁରେ ଆସିକି ପହଞ୍ଚାଇ ଦେଉଛନ୍ତି। ତେଣୁ ମୁଁ ଅଚ୍ୟୁତ ସାମନ୍ତରାୟଙ୍କୁ ଧନ୍ୟବାଦ ଦେଉଛି।
ଭୁବନେଶ୍ୱର ସ୍ଥିତ କିସ୍ ଇନଷ୍ଟିଚ୍ୟୁଟ୍ର କର୍ମକର୍ତ୍ତା ଏବଂ ସମସ୍ତେ କାର୍ଯ୍ୟରତ, ସେମାନେ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଦୂରରୁ ମାଲକାନଗିରି ଜିଲ୍ଲାରେ ଆସି ଶୁଖିଲା ଖାଦ୍ୟ ଏବଂ ବହି ପୁସ୍ତକ ଏବଂ ତାଙ୍କର ସମସ୍ତ କୋଶ୍ଚିନ୍ ଆନ୍ସର୍ ଯେଉଁ ବଣ୍ଟନ କରୁଛନ୍ତି, ସେଥିପାଇଁ ମୁଁ ଅଚ୍ୟୁତ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କିସ୍ ତରଫରୁ ଦଶମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଏବଂ ସେମାନଙ୍କ ପାଇଁ କୋଶ୍ଚେନ୍, ଯାହାକି ଆମେ କିସ୍ରୁ ଆସି ମାଲକାନଗିରିର ମାଥିଲି ବ୍ଲକରେ ଏବଂ ପିଲାମାନଙ୍କ ଘରେ ଘରେ ଆଣି ଜିନିଷ ଦେଇଯାଉଛୁ, ଯାହାକି ଏକ ପ୍ରୟାସ ଜାରି ରହିଛି। ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ସମୟରେ, ଏଇ ସିଚୁଏସନ୍ରେ, ଏଇଭଳି ଏକ ମହାମାରୀ ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କିଟ୍ କିସ୍ର ପ୍ରତିଷ୍ଠାତା, ଏ ପ୍ରୟାସ 10 ମାସ ହେଲା ଜାରି ରଖିଛନ୍ତି। ଏ ପ୍ରୟାସ ମଧ୍ୟ ଆଗକୁ ଜାରି ରହିବ।
ସାମନ୍ତ ସାର୍ ଭୁବନେଶ୍ୱରରୁ 750 କିଲୋମିଟର ଦୂରରୁ ବସ୍ରେ ପିଲାମାନଙ୍କ ପାଇଁ ଦଶମ ଥର ହେଲା ଶୁଖିଲା ଖାଦ୍ୟ ପଠାଉଛନ୍ତି। ଏଥର ଚୁଡ଼ା, ଚିନି, ଡାଲି, ସୁଜି, ବିସ୍କୁଟ ଏବଂ କୋଶ୍ଚିନ୍ ପେପର ପଠାଇଛନ୍ତି। ଆମେ ଆସିଛୁ ଆଜି କାଲିମେଳା ବ୍ଲକର ଟିଗଲ ଜିପିରେ ଅଛୁ। ଟିଗଲ ଜିପିରେ ସବୁ ପିଲାମାନଙ୍କୁ ଖାଇବା ଜିନିଷ ବାଣ୍ଟୁଛୁ। ଆମେ ମାଲକାନଗିରି ଜିଲ୍ଲା ତରଫରୁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ।